ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଦେଶକୁ ଗର୍ବିତ କରିଥିବା ଭାରତୀୟ ଜାଭେଲିନ ତାରକା ନୀରଜ ଚୋପ୍ରା ପୁଣି ଥରେ ଇତିହାସ ରଚିଛନ୍ତି। ବିଶ୍ୱର ଏକ ନମ୍ବର ଜାଭେଲିନ ଥ୍ରୋଅର ହୋଇ ଇତିହାସ ରଚିଛନ୍ତି। ଏହା ସହିତ ଭାରତର ପ୍ରଥମ ଖେଳାଳି ଭାବରେ ଏହି ସଫଳତା ହାସଲ କରିଛନ୍ତି। ଏହା ପୂର୍ବରୁ ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟର ଜାଭେଲିନ ଥ୍ରୋରେ ଚାମ୍ପିୟନ ହୋଇ ଇତିହାସ ରଚିଥିଲେ। ନୀରଜ ଡାଇମଣ୍ଡ ଲିଗ୍ରୁ 2023 ସିଜିନ୍ ଆରମ୍ଭ କରିଥିଲେ। ଏଥିରେ ନୀରଜ 88.76 ମିଟର ଜାଭେଲିନ ଫିଙ୍ଗି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ସ୍ଥାନରେ ରହିଥିଲେ। ସଦ୍ୟତମ ଜାଭେଲିନ ଥ୍ରୋଅର ରାଙ୍କିଙ୍ଗରେ ନୀରଜ ଚୋପ୍ରା ବିଶ୍ୱର ଏକ ନମ୍ବର ଖେଳାଳି ହୋଇଛନ୍ତି। 25 ବର୍ଷୀୟ ନୀରଜ 1455 ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି। ସେ ବର୍ତ୍ତମାନର ବିଶ୍ୱ ବିଜେତା ଗ୍ରେନାଡାର ଆଣ୍ଡରସନ ପିଟର୍ସକୁ ପଛରେ ପକାଇ ଦେଇଛନ୍ତି। ଆଣ୍ଡରସନ ପିଟର୍ସ 1433 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚେକ୍ ରିପବ୍ଲିକର ଜାକବ ଡାଭେଲେକ୍ସ 1416 ପଏଣ୍ଟ ସହିତ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଜର୍ମାନୀର 28 ବର୍ଷୀୟ ଜୁଲିଆନ 1385 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ପାକିସ୍ତାନର ଅରସଦ ନଦୀମ 1306 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ସେହିପରି ଭାରତର ରୋହିତ ଯାଦବ 1185 ପଏଣ୍ଟ ସହିତ 15ତମ ସ୍ଥାନରେ ରହିଛନ୍ତି।